ଡବା ଗୁଟେ ଲାଗିଯାଇଛେ। ପିଇ ହେଲେ ପାରବା? ସୁସେ କେନ୍ତା ହଉଛେ ଦେଖ। ପାଏନ୍ ନିକେ ଯାଇଛେ, ଲେକିନ୍ ପାଏନ୍ ପିଇ ନି ପାରେ। ନାଟ୍ କରବାର୍ ଲୋକ୍ କମ୍ ଅଛନ୍, ନାଟ୍ ଦେଖବାର୍ ଲୋକ୍ ଜହ ଅଛନ୍। କାଁ ହେଲା ଯେ ମୁଇଁ କଥାଟା କହୁଛେଁ, ଭିଡ଼ିଓକେ ମୂଲୁ ଶେଷ ତକ୍ ଆପଣମାନେ ଯଦି ଦେଖବେ, ତେବେ ଯାଇକିରି ଆପଣମାନେ ଜାନିପାରବେ ଯେ ମୁଇଁ ଇ କଥାଟା କାଁ ହେଲା ଯେ ଆଜି କହେନି। ନାଟ୍ କରବାର୍ ଲୋକ୍ ଏକଦମ୍ କମ୍। ନାଟ୍ କରବାର୍ ଲାଗି ମନୋଭାବ ବି ନାଇଁନ ଲୋକର୍। ନାଟ୍ ଦେଖବାର୍ ଲାଗି ବହୁତ ଲୋକ ଭିଡ଼ ଦେଖାସନ୍, ଭିଡ଼ ହେଇଯାଏସନ୍ ନାଟ୍ ଦେଖବାର୍ ଲାଗି। ସେଟା କେନ୍ ପ୍ରକାର ନାଟ୍ ଏ? ଆପଣମାନେ ଭାବୁଥିବେ କେନ୍ ନାଟ୍ର କଥା କହୁଛନ୍ ଆଜି। ଦେଖୁନ୍, ଫେସବୁକ୍ରେ ମୁଇଁ ପୋଷ୍ଟ ଗୁଟେ କରିଥିଲି, ସେଥିରେ ଜଣେ ଲିଖିଛନ୍, ଟିକେ ଛୋଟ ଭିଡ଼ିଓ ବନେଇକରି ଯୁଡ଼େ ପୋଷ୍ଟ କରିଛେଁ। ପହଲା ଗୁଟେ ପୋଷ୍ଟ କରିଥିଲି, ତାରପରେ ଆର୍ ଗୁଟେ ଭିଡ଼ିଓ ପୋଷ୍ଟ କରିଛେଁ, ଯୁଡ଼େ ଭିଡ଼ିଓ ପୋଷ୍ଟ କରିଛେଁ ମୁଇଁ। ସେଥିରେ ଜଣେ ଭାଇ ଲିଖିଛନ୍, ପାରୁଛ ଯଦି ହେଲ୍ପ କର, ଭିଡ଼ିଓ ବନଉଛ। ବେଲେ ତାଙ୍କର ମତଲବ କାଣା? ଭିଡ଼ିଓ ନି ବନ, ହେଲ୍ପ କର। ହେଲ୍ପ ବି ଆମେ କରବାର୍କେ ଚେଷ୍ଟା କରସୁଁ କି ନି କରୁଁ, ସେଟା ବି ଆପଣମାନେ ଦେଖବେ ଏଇ ଭିଡ଼ିଓରେ। ଆରୁ ସେ କହିଛନ୍ ଯେନ୍, କହେବାରଟା ବହୁତ ସହଜ ଭାଇ, କହେବାରଟା ବହୁତ ସହଜ, ହେଲେ କରବାରଟା ସେତ୍କି ସହଜ ନିସି। କରବାରଟା ସେତ୍କି ସହଜ ନିସି। ମୁଇଁ ଯେନ୍ କଥା ଆଜି କହେଲି ଭିଡ଼ିଓର ପହେଲା, ନାଟ୍ କରବାର୍ ଲୋକ୍ ବହୁତ କମ୍ ଅଛନ୍, ନାଟ୍ ଦେଖବାର୍ ଲୋକ୍ ବହୁତ ଜହ ଅଛନ୍। କେତନି କେତେ ଅଛନ୍ ନାଟ୍ ଦେଖବାର୍ ଲୋକ୍, ନାଟ୍ କରବାର୍ ଲୋକ୍ ଜଣେ କି ଦୁଇ ଲୋକ୍ ବାହାରିବେ, ହେଲେ ନାଟ୍ ଦେଖବାର୍ ଲୋକ୍ କେତନି କେତେ ଲୋକ୍ ଅଛନ୍। ଯେ ଜାଣା ହଉଛେ, ଆମର୍ କେଁ ଗଲା? କିଏ ମରୁଛେ ତ ମରୁଥାଉ, ଆମର୍ କେଁ ଗଲା? ଆମେ ଯେତେବେଲେ ସେନ୍ତା ଭାବୁଛୁଁ, ସାମ୍ନାର ଲୋକ, ସାମ୍ନାର ଜୀବ ଗୁଟେ ଯେତେବେଲେ ଅସୁବିଧା ଥି ଅଛେ, ଆମେ ଯଦି ସେନ୍ତେ ଭାବୁଛୁଁ ବେଲେ ଆମେ ଅସୁବିଧା ଥି ଥିଲା ବେଲେ ଆମକେ କିଏ କରବା? ଆହା ଆହାରେ ବିଚରା ଅସୁବିଧା ଥି ଅଛି, ତାହାକେ ଟିକେ ସାହାପଟିଆ ହେମା କେଁ ବୋଲିକିରି କିଏ ଭାବବା କେଁ? ଆମର୍ ମନେ ଯଦି ସେ ଭାବଟା ସୃଷ୍ଟି ନି ହେବାର୍, ଆହା ଭାବଟା, ଜଣେ ଅସୁବିଧା ଥି ଅଛେ ଗା, ଆମେ ଟିକେ ସାହାପଟିଆ ହେଲେ ସେ ଆଗକେ ଟିକେ ବଢ଼ବାର୍କେ ଚେଷ୍ଟା କରବା, ତାର୍ ଜୀବନକେ ବଢ଼ାବାର୍କେ ଚେଷ୍ଟା କରବା, ଏନ୍ତା ମନୋଭାବ ଆମର୍ ଭିତରେ ଆସୁଛି କେଁ? ଆସୁଛି କେଁ? ମୁଇଁ ସେ ଭିଡ଼ିଓଟା ଗୁଟେ କୁକୁର, ଝାରବନ୍ଦ, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ଟାଉନରେ ଗୁଟେ କୁକୁରର ମୁହେଁ ଡବାଟେ ଲାଗିଯାଇଛେ। ସେ ଖାଇ ନି ପାରବାର୍ କି ପିଇ ନି ପାରବାର୍। 2 ଦିନ 3 ଦିନ ହେଲାନ ଭୁକେ ସେ ତଡ଼ପୁଛେ, ସୁସେ ସେ ତଡ଼ପୁଛେ, ବୁଲୁଛେ। ମୋର୍ ଆଖିର୍ ସାମ୍ନାକେ ଯେତେବେଲେ ଆଏଲା ସେ କୁକୁରଟା, ମୁଇଁ ଭିଡ଼ିଓଟେ ବନାଲି। ଭିଡ଼ିଓ ବନାବାର ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗେ ଆଉ ଜଣେ ଦାଦା ଥିଲେ, ସେ ଭିଡ଼ିଓରେ ଦେଖେଇ ଦଉଛେ ମୁଇଁ ଆପଣମାନକେ, ଦେଖୁନ୍। ଆଉ ଜଣେ ଦାଦା ବି ଥିଲେ। ଆମେ ବାଡ଼ି ଥି ଏନ୍ତେଇକରି ଚେପାବାର୍କେ ଚେଷ୍ଟା କଲୁ, ସେ ଡବାକେ ଚେପା ହିଟାବାର୍ ଲେଖେ ଚେଷ୍ଟା କଲୁ, ହେଲେ ସେ କୁକୁରଟା ଏତ୍କି ଡରି ଯାଇଛେ, ଏତ୍କି ଡରି ଯାଇଛେ ଯେ ସେ ନିର୍ଧୁମିଆ ନର୍ଦି କରି ପଲାଲା। ସେ ଟିକେ ଠିଆ ହେଲା ଆରୁ ଫେର୍ ଯେତେବେଲେ ଚେଷ୍ଟା କରନୁ ଆମେ, ସେ ନର୍ଦି କରି ପଲାଲା। ସେଟାକେ କିଏ କିଏ ପିଟି ଦେଇଥିବେ କି କାଣା ହେଇଥିବା, ସେଟା ଅଲଗା କଥା ଏ। ଦେଖୁନ୍, ମୁଇଁ ଭିଡ଼ିଓଟା ଯୁଡ଼ି ଦଉଛେଁ, ଲଗାତାର ଆପଣମାନେ ଦେଖୁନ୍ ଆମେ କାଣା କାଣା କରିଛୁଁ ଚେଷ୍ଟା କି ନି କରି। ଜଣେ ଭାଇ ସେ ମୋର୍ ଭିଡ଼ିଓକେ ଦେଖିଲେ କି କମେଣ୍ଟ କରିଥିଲେ, କେନ ଅଛେ କୁକୁରଟା, କେନ ଅଛେ ଦାଦା, ମୁଇଁ ସହଯୋଗ କରିପାରମି, ମୁଇଁ ତାହାକେ ହିଟେଇ ଦେମି। ମୁଇଁ ଏନ୍ତେ କେତେଟା କୁକୁରଟା ହିଟେଇଛେଁ। ମୋର୍ ଫେସବୁକ୍ ଯଦି କିଏ କିଏ ଦେଖସନ୍ ଆପଣମାନେ, ତ ଯାଇକିରି ସେନ ଦେଖୁନ୍। ସେ ଭାଇ ସେନ୍ତା କମେଣ୍ଟ କରଲେ, ଖାଲି କମେଣ୍ଟ ନି କରି ଆପଣମାନେ ସେଲ୍ୟୁଟ୍, ସେନ୍ତା ଭାଇମାନକେ ମୁଇଁ ସେଲ୍ୟୁଟ୍ କରସି ଯେ ସେ ବାହାରି ଆଇଲେ ଫେର୍। ଦେଖୁନ୍, ମଇଦାନିଆ ଏ, ମୁଇଁ ସେଟା ପୋଷ୍ଟ କରିଥିଲି, ସେ ଘରୁ ବାହାରି ବି ଆଇଲେ। ସେ ମୋର୍ ଭିଡ଼ିଓ ଦେଖିକରି ଘରୁ ବାହାରି ବି ଆଇଲେ, ମୁଇଁ ଝାରବନ୍ଦ ଛକ୍କେ ଯାଉଛେଁ ଦାଦା, କେନ୍ ଠାନେ ଅଛେ ସେ କୁକୁରଟା, ଖୁଲିଦେମା। ମୁଇଁ ତା ମୋର୍ ନମ୍ବର ଦେଲେ, ତାକର୍ ନମ୍ବର ଦେଲେ, ସେଥିରେ ମୋତେ କଣ୍ଟାକ୍ଟ କର। ମୁଇଁ ସାଙ୍ଗେ ସାଙ୍ଗେ କଲ୍ କରନି, ଭାଇ ମୁଇଁ ଝାରବନ୍ଦ ଛକେ ଛକେ ଅଛେ, ତମେ ଆସ ଛକ୍କେ। ସେ କହିଲେ ମୋତେ କଟର କି ଚକୁ ଗୁଟେ ଲାଗ୍ବା, ସେ ଡବାକେ କାଟିଦେମା ଧରିକରି ଆଉ ଖୋଲିଦେମା।
ଆଉ ଛାଡ଼ିଦେମା, ସେ ଖାଇପାରବା, ପିଇ ପାରବା, ସବୁ କରିପାରବା। ସେ ଭାଇ କହିଲେ। ମୁଇଁ କହିଲି, ତମର ଯଦି ସମିଆ ଅଛି ଭାଇ, ଆସ, ଚେଷ୍ଟା କର୍ମା। ସେ ଭାଇ ଆଇଲେ, 20 ଟଙ୍କା ଦେଇକରି ମୁଇଁ ଚକୁଟେ ବି ଘିନି ଆନଲି କାଟମା ବୋଲିକିରି। ସେ ତାକେ ଖୁଜଲୁ, ସେନୁ ତ ପଲେଇ ଯାଇଥିଲା। ଖୁଜଲୁ ତାହାକେ, ଅଧା ଘଣ୍ଟା ଘଣ୍ଟେ ଲାଗଲା ଆମକେ ଖୁଜବାର୍ ଲାଗି, ନୁରବାର୍ ଲାଗି ଆମକେ ଘଣ୍ଟେ ଲାଗଲା। ମୋର୍ ଦୁକାନ ଅଛେ ଝାରବନ୍ଦ ଛକେ ଛକେ। ଦୁକାନ ଛାଡ଼ି ଦେଇକରି ମୁଇଁ ଘଣ୍ଟେ ଅଧା ଘଣ୍ଟା ଖୁଜବାର୍କେ ଚେଷ୍ଟା କଲି, ନି ପାଇଲି। ଯେତେବେଲେ ସେ ଭାଇ ନିଜେ ଖୁଜବାର୍କେ ଚେଷ୍ଟା କଲି, ସେନୁ ଆମେ ଟିକେ ଗୁନ୍ଦଲେ ହେଲୁ, ନି ପାଇଲୁ ବେଲେ ସେ ଭାଇ ନିଜେ ଖୁଜବାର୍କେ ଚେଷ୍ଟା କଲେ। ତାଙ୍କର ମନେ କାଣା ଅଛି ଭାବୁନ୍ ଆପଣମାନେ ଟିକେ। ତାଙ୍କର ମନେ କାଣା ଅଛି? ଗୁଟେ ଜୀବକେ ହେଲ୍ପ କରବା ଟିକେ, ମୁକ ଏ, ସେ କହି ନି ପାରେ। ପଶୁ ଜନ୍ତୁକେ ହେଇପାରବା ଯଦି ଖାଇବାକେ ଦେବେ, ହେଲ୍ପ କରବେ, ମନୁଷକେ ଭଲେ ହେଲ୍ପ ନି କରବେ। ମନୁଷ କିଛି ଗୁଣ ନି ଗାଏ, ଆପଣମାନେ ଜାନିଛନ୍। କେତେବେଲେ ବି ମନୁଷ ଗୁଣ ନି ଗାନ୍। ଆଜି କେନ୍ସି ମନୁଷକେ ଆପଣମାନେ ହେଲ୍ପ କରିଥିବେ ଯଦି ସାହାପଟିଆ ହେଇଯିବେ, କାଲକା ସେ ଭୁଲେଇ ଯିବା, ଉଲ୍ଟିଆ କାଲକା ସେ ତାନା ମାରବା, ଛଟକା ମାରବା ଆପଣମାନକେ। ଇ ପ୍ରକାର ଲୋକମାନେ ଚଲୁଛନ୍। କିନ୍ତୁ ଆମେ ନର୍ଦାଲୁ, କଲେ କଲେ ଯାଇକରି ଧରବାର୍କେ ଯେତେବେଲେ ଚେଷ୍ଟା କଲୁ, ଧରି ନି ପାରଲୁ। ଦୁଇ ଚାରି ଲୋକ ଆଉ ଦୁଇ ତିନି ଭାଇ, ମୋର୍ ସାଙ୍ଗେ ଗୋଟେ ଭାଇ ଯାଇଥିଲେ, ସେ ଭାଇ ଆସିଥିଲେ, ଆଉ ଜଣେ ଭାଇ ଯୁଡ଼ି ହେଇଗଲେ। ଆମେ ଚାରି ଲୋକ ହେଇକରି ସେଟାକେ ଧରବାର୍କେ ଚେଷ୍ଟା କଲୁ, ସେଟାକେ ଖୁଲବାର୍କେ ଚେଷ୍ଟା କଲୁ, ହେଲେ ଧରି ନି ପାରଲୁ। ଧରି ଯଦି ପାରିଥିତୁ, ଆମେ ଖୋଲି ଦେଇଥିତୁ। ସେ ଦୁର୍ବଳ ବି ନି ହେବାର୍ ତାର 2-3 ଦିନ ହେଲାନ, ଫେର୍ ବି ପଶୁ ଜନ୍ତୁଟା ବନେ ସହୁଛନ୍ ଭୋକ ଶୋଷ। ଆମେ 2-3 ଦିନ ଯଦି ନି ଲେରପୋ ହେଇଯାଉଛୁ ମନୁଷମାନେ, ହେଲେ ପଶୁ ଜନ୍ତୁ ଭୋକ ଶୋଷକେ ବନେ ସହୁଛନ୍ ମାଗରେ ମୋତେ ଲାଗଲା। ଆମେ ଧରି ନି ପାରନୁ। ପାଖକେ ଗଲେ କି ସେ ନର୍ଦି କରି ପଲେଇ ଯାଉଛନ୍, ପାଖକେ ଗଲେ କି ନର୍ଦି କରି ପଲେଇ ଯାଉଛନ୍। ତ ଆମେ ଧର୍ମୁ କେନ୍ତା କରି ଭାଇ? ସେ ଭାଇ ଲିଖିଛନ୍, ଭିଡ଼ିଓ ନି ବନ, ହେଲ୍ପ କର। ଚେଷ୍ଟା କରସୁଁ ଭାଇ, କିନ୍ତୁ ଆମେ ଚାରି ଲୋକ ନ ଏକା। ଝାରବନ୍ଦ ସହରତି ଲୋକ ନାଇନ ବୋଲିକିରି କହି ନି ପାରୁ। ଆମେ ଚାରି ଲୋକ ଦେଖନୁ, ଚେଷ୍ଟା କଲୁ, ମାତ୍ର ଚାରି ଲୋକ ଚେଷ୍ଟା କଲୁ। ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ସିଆଡ଼ୁ, ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାଥି ସେଟାକେ ଭେଟଲୁ। ମୁଇଁ ତ ପହିଲା ମୋର୍ ଦୁକାନ ସାମ୍ନାଥି ଭେଟିଥିଲି। ତାରପରେ ସେଟାକେ ଯାଇକିରି ଯେତେବେଲେ ଖୁଜା ନୁରା କଲୁ, ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଯୁଡ଼େ ଟ୍ରକ୍ ଥିଲା, ହାଇବା ଏ ବୋଧ ହୁଏ ହାଇବା ଏ। ସେ ଟ୍ରକ୍ ତଲେ ସେ ଶୋଇଥିଲା, ସେନ ତାହାକେ ଭେଟଲୁ ଆମେ। ତ କୋସିସ କଲୁ, ସେ ମୋର୍ ଚକୁ ଥି ଭେଲ୍ ନି କାମ ଦେବା ବୋଲିକି ସେ ଭାଇ ଯାଇକିରି ଫେର୍ କଟର ଆନିକରି ଆଇଲି। କଟର କାଟିଦେମା, ଚଟ ଚଟ କାଟିଦେମା ବୋଲିକିରି କଟର ଆନିକରି ଆଇଲି, ହେଲେ ଧରି ନି ପାରଲୁ। ଦୁଃଖର କଥା ସେଟା, ଇହାଦେ ବି ସେ କୁକୁରଟା ବୁଲୁଛି ସେନ୍ତା। ଆଉ ଗୋଟେ କଥା ଆପଣମାନେ ଦେଖୁନ୍, ମୁଇଁ ସେ ଜିନିଷକେ ଦେଖଲା ପରେ ଫେସବୁକ୍ ଥି ତ ପୋଷ୍ଟ କଲି କଲି, ମୁଇଁ କଣ୍ଟାକ୍ଟ କରବାର୍କେ ଚେଷ୍ଟା କରନି। ଫାୟାର ଅଫିସର ଗୋଟେ ନମ୍ବର ଅଛି, ଜଣେ ଆଜ୍ଞାଙ୍କର ନମ୍ବର ଅଛି। ମୁଇଁ ସିଧାସଳଖ କମ୍ପ୍ଲେନ୍ ନି କରି ମୁଁ ବୁଝବାର୍କେ ଚେଷ୍ଟା କଲି ସେ ଆଜ୍ଞାଙ୍କୁ ଯେ ଏନ୍ତେ ଏନ୍ତେ ଆଜ୍ଞା, ଗୋଟେ କଥା, କୁକୁରଟେ ତାର ମୁହେଁ ଡବା ଲାଗିଯାଇଛେ, ସେ ଖାଇ ପିଇ କିଛି ନି ପାରବାର୍, ତାହାକେ କେନ୍ତେ କରି ଆମେ ଉଦ୍ଧାର କରିପାରବାର୍ କିଛି ଫାୟାର ଅଫିସରେ କିଛି ଅଛେ କେଁ ବୋଲିକିରି ପଚରାବାର୍କେ ଚେଷ୍ଟା କଲି। ଜଣେ ଆଜ୍ଞାଙ୍କର ନମ୍ବର ଥିଲା ମୋର୍ ଠାନେ। ସେ ଆଜ୍ଞା କହିଲେ, ସେନ୍ତେ ତ କୁକୁର ଲାଗି ତ ସେନ୍ତେ ନାଇଁନ, ବଲଦ ହେଇଥିବା କି ଗାଏ ହେଇଥିବା ସେମାନଙ୍କର ଲାଗି ଅଛି, କୁକୁର ଲାଗି ତ କିଛି ନାଇଁନ ବୋଲିକିରି ମୁଇଁ ଜାନିଛେ ଆଜ୍ଞା କହିଲେ ସେ ଆଜ୍ଞାଟା। ବେଲେ ମୁଇଁ ଆରୁ ଯଦି ଅଛେ ବେଲେ କହେବେ ଆଜ୍ଞା ବୋଲିକିରି କହିଲି ମୁଇଁ। ଯଦି ଅଛେ ବେଲେ ତାହାକେ ଟିକେ ହେଲ୍ପ କରିଥିତା କିଛି ବୁଦ୍ଧି କହିଲି। ତାରପରେ ସେନୁ ମୁଇଁ ପାଇଲି, ଆଉ ଗୋଟେ କଥା ମୋର୍ ମାଇଣ୍ଡରେ ଆସିଲା, ଭେଲ୍ ଜଙ୍ଗଲ ବିଭାଗ ନ କିଛି ଥିବା କେ? ଜଙ୍ଗଲ ବିଭାଗର ଗୋଟେ ଆଜ୍ଞାଙ୍କୁ ମୁଇଁ ଫୋନ୍ କଲି। ସେ ଆଜ୍ଞା ବି କହିଲେ, କୁକୁର ଲାଗି ତ କିଛି ହେନ୍ତେ ନାଇଁ ନ ଆଜ୍ଞା, କୁକୁର ଲାଗି କିଛି ହେନ୍ତେ ନାଇଁ ନ ଆମର୍ ଠାନେ, ହେଲେ ବି ମୁଇଁ ପିଲାମାନଙ୍କୁ ପଠାବାର୍କେ ଚେଷ୍ଟା କରୁଛେ, ଦେଖବେ ଯଦି ହେବା ସଲଖେଇ ଦେବେ ସେଟା, ସେ ଡବାଟା ଖୋଲିଦେବେ, ପିଲାମାନକେ ମୁଇଁ ପଠାବାର୍କେ ଚେଷ୍ଟା କରୁଛେଁ ବୋଲିକରି ଆଜ୍ଞା ଜଣେ କହିଲେ ମୋତେ। ଜଙ୍ଗଲ ବିଭାଗର ଆଜ୍ଞା ଜଣକୁ ମୁଁ ଫୋନ୍ କରିଥିଲି। ସେ ଆଜ୍ଞା ବି ପଠାଲେ କି ନି ପଠାଲେ, ସେମାନେ ତ ମୋର ସାମ୍ନାକେ ନି ଆସି, ମୁଇଁ ତ ଥିଲି, ସେ କଥା ବି ସାମ୍ନାକେ ନି ଆସି, ନି ପଠେଇଥିବେ କି ପଠେଇଥିବେ ସେଟା କି ଜାନେ।
ପଠେଇଥିଲେ ତ ସେଟା ଉଦ୍ଧାର କରିଥିତେ କି ଖୁଜା ନୁରା କରିଥିଲେ ମୁଇଁ ସୋର୍ ଟିକେ ପାଇଥିତି, କିଏ ହେଲେ କହିଥିତେ କି ଏନ୍ତା ଆଇକିରି ଖୋଜୁଥିଲେ କି ନୁରୁଥିଲେ ସେମାନେ ବୋଲିକିରି। ସେଟା ବି ନି ହେଲା। ତ ଯୁଡ଼େ ତିନିଟା କଣ୍ଟାକ୍ଟ କରିନି, ନି ହେଇପାରଲା। ତ ଇହାଦେ ବି ସେହି କୁକୁରଟା ସେହି ଅବସ୍ଥାରେ ଝାରବନ୍ଧରେ ବୁଲୁଛି, ବୁଲୁଥିଲା। କାଲ୍ ବେଲବୁଡ଼ା ଯାକ ବୁଲୁଥିଲା। ତ ଏଜ୍ ଭେଲ କିଏ ଖୁଲିଥିବା ନି ଖୁଲିଥିବା କିଏ ଜାନେ ଲେକିନ୍ କାଲ୍ ବୁଲୁଥିଲା ସେନ୍ତା, ଆଉ ନି ହେଇପାରଲା। ମୁଇଁ ସେଥିରେ ଅନୁରୋଧ କରିଥିଲି, କିଛି ବୁଦ୍ଧିଜୀବୀ ଯଦି ଜାନସନ୍, ଆସିକରି ଉଦ୍ଧାର କରୁନ୍। ଜୀବ ଗୁଟିକେ ଉଦ୍ଧାର କରବାରଟା ବହୁତ ବଡ଼ କଥା ଏ ବୋଲିକିରି ସେଥିରେ ମୁଇଁ କହିବାର୍କେ ଚେଷ୍ଟା କରିଥିଲି। ଜଣେ ଭାଇ ଆଇଲେ, ଆମେ କୋସିସ କରନୁ, ନେଇ ସକନୁ, କାରଣ ସେଟାକେ ଧରି ନି ପାରନୁ ନା। ଆମର ସାମନେ ଜାଲ ବି ନି ଥାଇ। ତ ଜାଲ କାହାର ଠାନେ ଅଛେ ବୋଲି ଆମେ ନି ଜାନି, ଜାଲ ବାବଦ ସେତେ ଜ୍ଞାନ ନାଇଁନ। ଜାଲ ଫିକିଦେଲେ, କିଛି ଲୋକ କହିଲେ ଜାଲ ଫିକିଦେଲେ ଜାଲ ତି ଗୁରେଇ ହେବା, ଚପଲେ ଧରି ପକାବ, କାଟିଦେବ ଆଉ ଜାଲ ନୁ ଖୋଲିକିରି ଫେର୍ ଛାଡ଼ିଦେବ। ହେଲେ ଜାଲ ଥିଲେ ତ, ଜାଲ କାହାନ ଅଛି ଯେ ଆମେ ଜାନିଥିଲେ ତ ଯେ ଜାଲ ପକେଇକିରି ସେଟାକେ ଧର୍ମା। ଇ ଅବସ୍ଥାରେ ବୁଲୁଛେ ତେଲ ବାଗେର ମତେ ଲାଗୁଛେ କି ଖୋଲିଦେଲେନ। ଫେର୍ ଆମେ ଯାଇକରି ଦେଖବାର୍କେ ଚେଷ୍ଟା କର୍ମା। ଯଦି ଅତି ଦୁର୍ବଳ ହେଇଯିବା, ଭାଗି ନି ପାରବା, ସେତେବେଲେ ହେଲେ ଖୁଲବାର୍କେ ଚେଷ୍ଟା କର୍ମା ବୋଲିକିରି ଆମେ ଭାବନୁ। ସେ ଚାରି ଜଣ ଆରୁ କଲେ କଲେ ରହିଲୁ। ତ ଯେନ୍ ଭାଇ ଜଣେ ଲିଖିଛନ୍, ଭିଡ଼ିଓ ନି କର, ହେଲ୍ପ କର ପାରୁଛ ଯଦି। ଭାଇ, ଆମେ ଚେଷ୍ଟା କରସୁଁ, ଆମେ ବି ଦେଖୁନ୍ ଚେଷ୍ଟା କରସୁଁ, ଆମର୍ ଛୋଟିଆ ଦିମାଗ ଥି ଯେନ୍ତା ହେସି ଆମେ ଚେଷ୍ଟା କରସୁଁ, ଆଉ ହେଇପାରିଲେ କରସୁଁ, ହେଇନି ପାରଲେ ନି କରୁଁ। ଆମେ ବି ଗୁଟେ ତ ମସିନ୍ ନି ସେ, ଆମର୍ ଦେହ ବି ତ ଡର ଅଛି, ଭେଲ୍ ଚାବି ଦେବା, କାଣା ହେବା। ମୁଇଁ ଆଉ ଗୋଟେ କଥା କହିଲି ବି ସେ ଆଜ୍ଞାମାନଙ୍କୁ, ଯେନ୍ ଯେନ୍ ଆଜ୍ଞାମାନଙ୍କୁ ଫୋନ୍ କରିଥିଲି, ଗ୍ଲୋଭ୍ ଫ୍ଲୋଭ୍ କିଛି ଅଛେ, ତାକେ ଧରବାର୍ ବ୍ୟବସ୍ଥା ଯଦି ଅଛେ କହିଲି। ନାଇଁ ନ କିଛି ହେନ୍ତା କୁକୁର ଲାଗି କିଛି ନାଇଁ ନ ବୋଇଲି। ତ ନେଇଥିବା ଆଜ୍ଞାମାନଙ୍କର ଠାନେ। ଆଉ ଗୁଟେ ଆଜ୍ଞା ତ ପଠଉଛେ ମୁଇଁ ପିଲାମାନକେ କହିଲେ, ସେ ଆଜ୍ଞା ବି ନି ପଠାଲେ। ତ କାଣା କର୍ମା? ଯଦି ହେବା ଦୁର୍ବଳ ହେଇଗଲେ, ଯଦି କେହି ପରମାତ୍ମା, ଯଦି କେହି ସେଇ କୁକୁର ଲାଗି ଭଗବାନ ରୂପୀ ଆସିକରି ସେଟା ଖୋଲି ଦେତେ ଭଲ୍ ହେତା, କୁକୁରଟା ବଞ୍ଚିବାର ଗୋଟେ ବାଟ ପାଏତା ବାଗେର ମତେ ଲାଗଲା। ତ ଆଜିର ମୁଇଁ ଭିଡ଼ିଓ ବନାବାର କାରଣ ଆପଣମାନେ ବୁଝିଥିବେ ଯେ ପଶୁ ଜନ୍ତୁକେ ହେଇପାରବା ଯଦି ପଶୁ ଜନ୍ତୁକେ ଆପଣମାନେ ସାହାପଟିଆ ହଉନ୍, ଖାଇବାକେ ଦଉନ୍ କି କେନ୍ ଅର୍କଲେ ପଡ଼ିଯାଇଥିଲେ ତାହାକେ ଉଦ୍ଧାର କରୁନ୍, ମନୁଷ୍ୟକେ ଭଲେ ନି କରୁନ୍। ଦେଖୁନ୍, ମନୁଷ୍ୟର ଗୁଣ ତ ଆପଣମାନେ ଜାନିଛନ୍। ସବୁ ପୁଷ୍ପ କହେସନ୍ ଲୋକମାନେ ଲମ୍ ଲମ୍ ଲେଞ୍ଜ, ସବୁ ପୁଷ୍ପ ଲମ୍ ଲମ୍ ଲେଞ୍ଜ, ନି ପୁଷ୍ପ ମୁନୁଷ ଆରୁ ବେଙ୍ଗ। ମୁନୁଷ ଆରୁ ବେଙ୍ଗ କେଭେ କଥା ନି ମାନେ, ମୁନୁଷ ଆରୁ ବେଙ୍ଗକେ କେଭେ ନି ପୁଷବ ବୋଲିକରି କହେସନ୍ କିଛି ଲୋକ। ସେ କଥାଟା କେତେ ସତ୍ ଏ, କେତେ ଅସତ୍ ଏ, ସେଟା ଆପଣମାନେ ବିଚାର କରବେ। ତ ଆଜିର ଭିଡ଼ିଓ ଏତ୍କି ରଖବାର୍କେ ଚେଷ୍ଟା କରମି। ଇହାଦେ ତକ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ଏନ୍ତେ ଏନ୍ତେ ଅନେକଟା ଭିଡ଼ିଓ ଆମେ ଆନବାର୍କେ ଚେଷ୍ଟା କରୁଥିସୁଁ। ସେଇ ଭିଡ଼ିଓ ମାନେ ଦେଖବାର୍ ସୁଯୋଗ ପାଇବେ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ରଖିଥିବେ। ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆମେ ଅପଲୋଡ଼ କରଲେ କି ଭିଡ଼ିଓ। ଆଉ ଯଦି ଭଲ୍ ଲାଗୁଛେ ଭିଡ଼ିଓ ମାନେ, ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନଙ୍କର ନିକେ ସେୟାର ଗୁଟେ ଗୁଟେ କରିଥିବେ, ଯେନ୍ତା କି ଆପଣଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନେ ବି ଜାନବାର ସୁଯୋଗ ପାଇବେ। ତ ଆଜ ଏତିକି ବିଦାୟ ଦଉନ୍। ଜୟ କୋଶଲ।